ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 7 ତାରିଖ ସୋମବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ସୋମବାର ଠାରୁ ଯୁକ୍ତ 3 ସ୍ପଷ୍ଟ ନାମଲେଖା ଆବେଦନ, 10ରୁ ଆରମ୍ଭ ହେବ ପାଠପଢ଼ା। ତେବେ ଯୁକ୍ତ 3 ନାମଲେଖା ତୃତୀୟ ପର୍ଯ୍ୟାୟ ଶେଷ ହୋଇଛି। ଆସନ୍ତା ସୋମବାରଠାରୁ ୱେଟିଂ ଲିଷ୍ଟ ତଥ୍ୟ ସ୍ପଷ୍ଟ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। 10 ତାରିଖ ମଧ୍ୟରେ ଏଥିପାଇଁ ଆବେଦନର ସୁଯୋଗ ମିଳିବ। 12 ତାରିଖରେ ମେଧା ତାଲିକା ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ପ୍ରକାଶ ପାଇବ। 14 ତାରିଖ ଅପରାହ୍ନ 2ଟାରେ ଉଚ୍ଚ ଶିକ୍ଷାନୁଷ୍ଠାନ ନିଜର ନୋଟିସ୍ ବୋର୍ଡ଼ ଏବଂ ୱେବସାଇଟ୍ରେ ମେଧା ତାଲିକା ପ୍ରକାଶ କରିବେ। 15 ଏବଂ 16 ତାରିଖ ନାମଲେଖା ହେବ, କିନ୍ତୁ ଆସନ୍ତା 10 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପରବର୍ତ୍ତୀ ଖବର ହେଉଛି, ଆଜି ହେଉଛି ସୋମବାର, ଆଜି ବସିବ ଜନତା ଦରବାର। ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ପୂର୍ବରୁ ଜୁନ 30ରେ ହେବାକୁ ଥିବା ଅଭିଯୋଗ ଶୁଣାଣି ସ୍ଥଗିତ ରହିଥିଲା। ତେଣୁ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ ହିଁ ସେଇମାନେ ହିଁ ସୋମବାର ହେବାକୁ ଥିବା ଅଭିଯୋଗ ଶୁଣାଣିକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର ହେଉଛି, ହୀରାକୁଦ ଜଳଭଣ୍ଡାରର ଜଳସ୍ତର, 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ୁଛି, ଖୋଲିଲା ହୀରାକୁଦର ଗେଟ୍। ତେବେ ଜଳଭଣ୍ଡାରରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ପରେ କାଲି 7 ନମ୍ବର ଗେଟ୍ ଖୋଲାଯାଇଥିଲା। ପ୍ରବଳ ବର୍ଷା କାରଣରୁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗୁଛି। ବର୍ତ୍ତମାନ ଏବେ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବାମ ପାର୍ଶ୍ୱର 13ଟି ଏବଂ ଡାହାଣ ପାର୍ଶ୍ୱର 7ଟି ଗେଟ୍ ଖୋଲା ଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ମୁଣ୍ଡରେ ପ୍ରବଳ ବର୍ଷା, ବଢ଼ୁଛି ତେଲନ ଏବଂ ଡେଭେନ ନଦୀ ଜଳସ୍ତର, ବଢ଼ିଲା ବନ୍ୟାର ଆଶଙ୍କା। ଝାରସୁଗୁଡ଼ା ଜିଲ୍ଲା କୋଲାବିରି ବ୍ଲକ ଅଞ୍ଚଳରେ ଶନିବାର ଅପରାହ୍ନରୁ ପ୍ରବଳ ବର୍ଷା ଲାଗି ରହିଅଛି। ଏହା ସହିତ ଉପରମୁଣ୍ଡରେ ବର୍ଷା ଯୋଗୁଁ ନଦୀ ଜଳସ୍ତର ବଢ଼ୁଛି। ତେଲନ ନଦୀ ଫୁଲିବାରେ ଲାଗୁଛି। ଏହା ସହିତ ଭେଡନ ନଦୀରେ ମଧ୍ୟ ପାଣି ବଢ଼ିବାରେ ଲାଗୁଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସୃଷ୍ଟି ହେଲା ଲଘୁଚାପ, ପ୍ରବଳ ବର୍ଷା ନେଇ 4 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ତେବେ ଜାଣନ୍ତୁ ବର୍ଷାର ସମ୍ପୂର୍ଣ୍ଣ ସୂଚନା। ଏବେ ବଡ଼ ଅପଡେଟ୍ ଆସିଲା। ବଙ୍ଗୋପସାଗରରେ ସୃଷ୍ଟି ହୋଇଅଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ଭୀଷଣ ବର୍ଷା ଯୋଗୁଁ 4 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲା ମଧ୍ୟରେ ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ରହିଛି। ସେହିପରି ଭୀଷଣ ବର୍ଷା ନେଇ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଅଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଛଡ଼ାଗଲା ହୀରାକୁଦର ଜଳଭଣ୍ଡାରର ଗେଟ୍। 7 ନମ୍ବର ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ପରେ ପର୍ଯ୍ୟାୟକ୍ରମେ ଅନ୍ୟ ଗୋଟେ ଗୋଟେ ଗେଟ୍ ଖୋଲାଯାଇଅଛି। ଏବେ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ସୂଚନା ରହୁଛି କି ଏବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଅଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ଭୀଷଣ ବର୍ଷା ଯୋଗୁଁ 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ସତର୍କ ରହିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର ହେଉଛି, କୁ ସିଧା ଟକ୍କର ଦେବେ ଏଲନ୍ ମସ୍କ, ନୂଆ ଦଳର କଲେ ଘୋଷଣା, ନାମ ରଖିଲା ଆମେରିକା ପାର୍ଟି। ଦିନେ ତେବେ ନିର୍ବାଚନରେ ତେବେ ଡୋନାଲ୍ଡ ଟ୍ରମ୍ପଙ୍କୁ ସହାୟତା କରୁଥିଲେ, ସବୁବେଳେ ସାଥିରେ ଥିଲେ, ହେଲେ ବିରୋଧରେ ଛିଡ଼ା ହୋଇଛନ୍ତି ଏଲନ୍ ମସ୍କ। ଏବେ ରାଜନୈତିକ ମଇଦାନରେ ଟ୍ରମ୍ପଙ୍କୁ ସିଧା ଟକ୍କର ଦେବେ ଏଲନ୍ ମସ୍କ। ଆମେରିକା ପାର୍ଟି ନାମରେ ଗଢ଼ିଛନ୍ତି ନୂଆ ଦଳ। ଟ୍ରମ୍ପଙ୍କ ୱାନ୍ ବିଗ୍ ତେବେ ବ୍ୟୁଟିଫୁଲ୍ ବିଲ୍ ଆଇନରେ ପରିଣତ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର ହେଉଛି, ହିମାଚଳ ପ୍ରଦେଶରେ ପ୍ରକୃତିର ପ୍ରକୋପ, ତେବେ ଜଳପ୍ରଳୟ ନେଲାଣି 72 ଜଣଙ୍କର ଜୀବନ। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ଲୀଳା, ଜଳପ୍ରଳୟରେ ବେହାଲ ହୋଇଛି ରାଜ୍ୟ। ସାରା ରାଜ୍ୟରେ ତେବେ ବାଦଲ ଫଟା ବର୍ଷା ସହିତ ଅଚାନକ ବନ୍ୟା ଏବଂ ଭୂସ୍ଖଳନ ଘଟି ଅନେକ ଲୋକଙ୍କର ଜୀବନ ଗଲାଣି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ତେବେ ସୁଖୀଙ୍କ ସୂଚନା ଅନୁସାରେ ଜୁନ 20ରୁ ମୌସୁମୀ ଆରମ୍ଭ ପରଠୁ ଏବେ ସୁଦ୍ଧା 72 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40 ଜଣ ନିଖୋଜ ଅଛନ୍ତି। 100ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ରୁଷରେ ନାବାଳିକାଙ୍କୁ ପିଲାଙ୍କୁ ଜନ୍ମ ଅନୁମତି। ତେବେ ବିଶାଳ ସେନା ଗଠନ କରିବା ପାଇଁ ଲକ୍ଷ୍ୟ ରୁଷ। ସ୍ୱଳ୍ପ ବୟସ୍କ ଝିଅମାନଙ୍କୁ ପିଲା ଜନ୍ମ ପାଇଁ ପ୍ରୋତ୍ସାହିତ କରାଯାଉଅଛି। ଏଥିଲାଗି ସେମାନଙ୍କୁ ସରକାରଙ୍କ ତରଫରୁ 1 ଲକ୍ଷ ଟଙ୍କାର ସହାୟତା ମଧ୍ୟ ଦିଆଯାଉଛି। ଦେଶର ଜନସଂଖ୍ୟା ବଢ଼ାଇବା ଏବଂ ବିଶାଳ ସେନା ଗଠନ ଲାଗି ଏହି ପଦକ୍ଷେପ ନିଆଯାଉଛି। ଏହି ଯୋଜନା ଚଳିତ ବର୍ଷ ମାର୍ଚ୍ଚରେ ଆରମ୍ଭ ହୋଇଥିଲା। ପ୍ରଥମେ ଏଥିରେ କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ମହିଳାଙ୍କୁ ସାମିଲ କରାଯାଉଥିଲା। ଏବେ ନାବାଳିକାଙ୍କୁ ମଧ୍ୟ ପିଲା ଜନ୍ମ କରିବା ପାଇଁ ରୁଷରେ ଅନୁମତି ଦିଆଯାଇଥିବା ଏବେ ସୂଚନା ରହୁଛି, ଯାହାଫଳରେ ବିଶାଳ ସେନା ସଂଗଠନ ସୃଷ୍ଟି କରିବା ପାଇଁ ରୁଷ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଲକ୍ଷେ ଟଙ୍କା ଲେଖା ମଧ୍ୟ ମିଳୁଅଛି। ପରବର୍ତ୍ତୀ ଖବର ହେଉଛି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷାରେ ବଡ଼ ତ୍ରୁଟିର ଏକ ମାମଲା ସାମ୍ନାକୁ ଆସିଅଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପତ୍ନୀ ତଥା ତେବେ ଫାଷ୍ଟ ଲେଡି ମେଲାନିଆଙ୍କ ସହିତ ଛୁଟି କାଟିବା ପାଇଁ ଆସିଥିଲେ। କିନ୍ତୁ ଛୁଟି କାଟିବା ପାଇଁ ଆସୁଥିବା ସମୟରେ ବିମାନରେ ବିମାନ ପାଖ ଦେଇ ଅନ୍ୟ ଏକ ବିମାନ ଯାଉଥିବାର ଏକ ତ୍ରୁଟି ଦେଖିବା ପାଇଁ ମିଳିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ବଦଳିଲା 60 ବର୍ଷର ପୁରୁଣା ନିୟମ, ସୁପ୍ରିମକୋର୍ଟରେ ଓବିସିଙ୍କୁ ମିଳିବ ସଂରକ୍ଷଣ। 60 ବର୍ଷର ନିୟମ ବଦଳାଇଲେ ସିଜେଆଇ। ସୁପ୍ରିମକୋର୍ଟରେ ପ୍ରଥମ ଥର ଅନ୍ୟ ପଛୁଆ ବର୍ଗ ବା ଓବିସିଙ୍କ ପାଇଁ କର୍ମଚାରୀଙ୍କର ନିଯୁକ୍ତିରେ ସଂରକ୍ଷଣ ଘୋଷଣା କରାଯାଇଛି। ପୂର୍ବତନ ମୁଖ୍ୟ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏବଂ ବର୍ତ୍ତମାନର ମୁଖ୍ୟ ବିଚାରପତି ବି.ଆର୍. ତେବେ ଗଭାଇଙ୍କ ନେତୃତ୍ୱରେ ଏହି ଐତିହାସିକ ପଦକ୍ଷେପ ନିଆଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ରାଜ୍ୟ ବିଜେପି ସଭାପତି ପାଇଁ ବିଜ୍ଞପ୍ତି ଜାରି, 7ରେ ନାମାଙ୍କନ, 8ରେ ଫଳାଫଳ। ତେବେ ଜୁଲାଇ 8ରେ ଓଡ଼ିଶା ବିଜେପି ପାଇବ ନୂଆ ମୁଖିଆ। ଘୋଷଣା ହେବ କିଏ ହେବ ବିଜେପିର ସଭାପତି। ଏନେଇ ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ତେବେ କାଲି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଅଛି। 7ରେ ଆଜି ନାମାଙ୍କନ, 8ରେ ଫଳାଫଳ ପ୍ରକାଶ ପାଇବ। ପରବର୍ତ୍ତୀ ଖବର ହେଉଛି, ଏବେ ସମସ୍ତଙ୍କର ମିଳିବ ବାର୍ଦ୍ଧକ୍ୟ ଭତ୍ତା 3000, ସରକାର ଦେବେ ଜବରଦସ୍ତ ସରକାରୀ ଯୋଜନା। କୃଷକଙ୍କୁ ମିଳିବ ମାସିକ 3000 ପେନ୍ସନ, ଜାଣନ୍ତୁ କିଭଳି କରିବେ ଆବେଦନ। ତେବେ ଯଦି ଆପଣ କୃଷକ କିମ୍ବା ଶ୍ରମିକ ଶ୍ରେଣୀର କାମ କରୁଛନ୍ତି, ଆପଣଙ୍କର ଆୟ 15,000 କମ୍ ମାସକୁ, ତେବେ ଆପଣମାନେ ଏଥିରେ ଇନକମ୍ 15 ଭତ୍ତା ପାଇଁ ଆବେଦନ କରିବେ। କେନ୍ଦ୍ର ସରକାର ଦେଉଛନ୍ତି ଭତ୍ତା। କେନ୍ଦ୍ର ସରକାର କୃଷକମାନଙ୍କୁ ବୃଦ୍ଧାବସ୍ଥାରେ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ପିଏମ୍ କିଷାନ ମାନଧନ ଯୋଜନା ଚଲାଉଛନ୍ତି। ଏହି ଯୋଜନାରେ ବହୁତ କମ୍ ଟଙ୍କା ଯୋଗଦାନ କରି ଆପଣ 55ରୁ ନେଇ 200 ଟଙ୍କା ମାସିକ ଦେଇ 60 ବର୍ଷ ବୟସ ପରେ 3000 ଟଙ୍କା ପେନ୍ସନ୍ ପାଇବେ। ତେବେ ବଡ଼ କଥା ହେଉଛି ଯେ ଏହି ଯୋଜନାରେ ଯେତେ ଟଙ୍କା କୃଷକ ଦେବେ, ସେତିକି ଟଙ୍କା ସରକାର ମଧ୍ୟ ଅଂଶଦାନ ଦିଅନ୍ତି। ପିଏମ୍ କିଷାନ ମାନଧନ ଯୋଜନା ପ୍ରାରମ୍ଭିକ ସମୟରେ ସରକାରଙ୍କ ପକ୍ଷରୁ ଦେଶର ଆର୍ଥିକ ସ୍ତରରେ ଦୁର୍ବଳ କୃଷକମାନଙ୍କ ବୃଦ୍ଧାବସ୍ଥା ସୁରକ୍ଷିତ କରିବା ପାଇଁ କରାଯାଇଥିଲା। ଏହି ଯୋଜନାରେ ନିବେଶ କରି କୃଷକମାନେ 60 ବର୍ଷ ପରେ ମାସକୁ 3000 ଟଙ୍କା ଲେଖାଏଁ ବର୍ଷକୁ 36,000 ଟଙ୍କାର ପେନ୍ସନ୍ ପାଇପାରିବେ। ତେବେ ଦେଶରେ ଅନେକ ଶିକ୍ଷକ ଏହି ଯୋଜନା ଅଧୀନରେ ଆବେଦନ କରି ଲାଭବାନ ହେଉଛନ୍ତି। ସେହିପରି 18 ବର୍ଷରୁ 40 ବର୍ଷ ମଧ୍ୟରେ ବୟସ ଥିବା କୃଷକ ଏଥିରେ ଆବେଦନ କରିପାରିବେ। ଯେଉଁ ବୟସରୁ ଆବେଦନ କରିବେ, ସେହି ଅନୁଯାୟୀ ନିବେଶ ରାଶି ସ୍ଥିର କରାଯାଇଥାଏ। ଯଦି ଆପଣଙ୍କର ବୟସ 18 ବର୍ଷ, ତେବେ ଆପଣଙ୍କୁ ମାସିକ 55 ଟଙ୍କା ନିବେଶ କରିବା ପାଇଁ ପଡ଼ିବ। 60 ବର୍ଷ ବୟସ ହେବା ଯାଏଁ ଏଥିରେ ଆବେଦନ କରିବା ପାଇଁ ପଡ଼ିଥାଏ। 60 ବର୍ଷ ପରେ ଆପଣଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ମଧ୍ୟ ମିଳିବ। ସେହିପରି ଆପଣମାନେ ଯଦି ଆପଣଙ୍କର 40 ବର୍ଷ, ତେବେ ଆପଣ 200 ଟଙ୍କା ନିବେଶ କରିବେ ପ୍ରତି ମାସରେ। ଏହିପରି ଭାବେ ଆପଣମାନେ ଏହାରି ଭିତରେ ଯେଉଁ ସବୁ କାଟାଗୋରୀ ବୟସ ଅଛି, ସେହି ହିସାବରେ ଆପଣମାନେ ପ୍ରତି ମାସରେ ଇନଭେଷ୍ଟ କରିବେ। ତାପରେ 60 ବର୍ଷରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଆପଣମାନେ ଏହି ପେନ୍ସନ୍ ମିଳିବ, ବର୍ଷକୁ 36,000 ଟଙ୍କା ପାଇବେ। ପରବର୍ତ୍ତୀ ଖବର ହେଉଛି, ପୁଣି ଆରମ୍ଭ ହେବ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପ୍ରଦାନ। ପୁଣି ଥରେ ଆରମ୍ଭ ହେବା ପାଇଁ ଯାଉଛି ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପ୍ରଦାନ। କିନ୍ତୁ ଯେଉଁ ହିତାଧିକାରୀ ଏଥିପାଇଁ ସମ୍ମତି ପ୍ରକାଶ କରିବେ, ସେମାନଙ୍କ ପାଇଁ ଏହି ସେବା ଉପଲବ୍ଧ ହେବ। ହିତାଧିକାରୀ ଏକ ଫର୍ମ ମାଧ୍ୟମରେ ନିଜ ତେବେ ସମ୍ମତି ଜଣାଇବେ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅତିରିକ୍ତ ସଚିବ ଦୀପକ ରାଉତରାୟ ସମସ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପତ୍ର ଲେଖି ଫର୍ମ ମାଧ୍ୟମରେ ହିତାଧିକାରୀଙ୍କଠାରୁ ସେମାନଙ୍କର ସମ୍ମତି ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଭତ୍ତା ବ୍ୟାଙ୍କ ଆକାଉଣ୍ଟରେ ଚାହୁଁଛନ୍ତି, ସେମାନେ ଏବେ ଦରଖାସ୍ତ ଦେବେ, ସେମାନେ ବ୍ୟାଙ୍କ ଆକାଉଣ୍ଟରେ ପାଇବେ। ଯେଉଁମାନେ ଆସିପାରିବେ ଭତ୍ତା କେନ୍ଦ୍ରକୁ, ସେମାନେ ଭତ୍ତା ନେଇପାରିବେ ହାତରେ ବୋଲି ଏମିତି ସୂଚନା ରହୁଛି। ତେବେ ଓଡ଼ିଶାରେ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନଭୋଗୀଙ୍କ ପାଇଁ ଆଶ୍ୱସ୍ତି। ତେବେ ଡିବିଟି ବ୍ୟବସ୍ଥା ଅନୁସାରେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଭତ୍ତା ପ୍ରଦାନ କରାଯାଉଥିଲା। ଅନେକ ହିତାଧିକାରୀ ବ୍ୟାଙ୍କରୁ ଟଙ୍କା ଉଠାଇବାରେ ଅସମର୍ଥ ହେବାରୁ 2023 ମେ ମାସରୁ ଡିବିଟି ବ୍ୟବସ୍ଥା ବନ୍ଦ କରି ପୁରୁଣା ପଦ୍ଧତିରେ, ତେବେ ଅର୍ଥାତ୍ ହାତରେ ଭତ୍ତା ପ୍ରଦାନ କରାଯାଉଛି। କିନ୍ତୁ ପେନ୍ସନ ନେବା ପାଇଁ ଅନେକ ହିତାଧିକାରୀ ବଣ୍ଟନ ସ୍ଥଳକୁ ଯାଇପାରୁନାହାନ୍ତି ଏବେ। ସେଥିପାଇଁ ସରକାର ଏମିତି ବ୍ୟବସ୍ଥା କରିବା ପାଇଁ ଆପଣାଇଥିବା ଏବେ ସୂଚନା ରହୁଛି। ତେବେ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିବେ ଯେ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କୁ ଦରକାର କି ହାତରେ। ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ପଞ୍ଚାୟତ କାର୍ଯ୍ୟାଳୟ ବା ଯେଉଁଠି ଭତ୍ତା କେନ୍ଦ୍ରରେ ବଣ୍ଟାଯାଉଛି, ସେ ଜାଗାରେ ଯାଇ ଆପଣମାନେ ଏବେ ଦରଖାସ୍ତ ଦେଇପାରିବେ। ସେହିପରି ଓଡ଼ିଶାରେ ଭତ୍ତା ବଢ଼ିବା ଲାଗି ମଧ୍ୟ ଓଡ଼ିଶାରେ ବିଭିନ୍ନ ଭତ୍ତା ହିତାଧିକାରୀମାନେ ଏଥିରେ ଦାବି କରୁଛନ୍ତି। 60 ବର୍ଷରୁ କ'ଣ ପାଇଁ ମିଳିବ ନାହିଁ 3000 ଟଙ୍କା ଭତ୍ତା? କେବଳ 80 ବର୍ଷର ବୟସ୍କ ଲୋକଙ୍କୁ କାହିଁକି ମିଳିବ 3000 ଭତ୍ତା? ଏହାକୁ ନେଇ ଏବେ ସ୍ୱର ଉଠିଅଛି ବିଭିନ୍ନ ପଞ୍ଚାୟତରେ। ଭତ୍ତା ହିତାଧିକାରୀ ବିଜେପି ସରକାର ଆସିବା ପୂର୍ବରୁ ଏହି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପ୍ରତିଶ୍ରୁତି ପୂରା କରିପାରିଲା ନାହିଁ, ଯାହା ଏବେ ବିଜେପିଙ୍କୁ ଏବେ ଆର୍ଥିକ ଏବେ ଏମିତି ଆଗାମୀ ଦିନରେ ଏମିତି ବ୍ୟବସ୍ଥା ନ କଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଭତ୍ତା ହିତାଧିକାରୀମାନେ ବିଭିନ୍ନ ପଞ୍ଚାୟତରେ ଏମିତି ଦାବି ରଖୁଥିବା ସୂଚନା ରହୁଛି। ତେବେ ଆପଣମାନଙ୍କର ମତ ରଖିବେ ଯେ ଓଡ଼ିଶାରେ ଭତ୍ତା ବୃଦ୍ଧି ହେବା ଉଚିତ କି ନାହିଁ। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 98,830 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 90,600 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,830 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,600 ଟଙ୍କାକୁ ପହଞ୍ଚିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ସରକାର ଖୁବ୍ ଶୀଘ୍ର ଜୁଲାଇ ମାସରୁ ମହଙ୍ଗା ଭତ୍ତା ବୃଦ୍ଧି କରିବା ପାଇଁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ ଏଥର ସରକାର କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏ ଓ ଡିଆର୍ 58% କରିପାରନ୍ତି। ବୃଦ୍ଧି ଅଗଷ୍ଟରେ ଘୋଷଣା କରାଯାଇପାରେ। ମେ 2025 ପାଇଁ ଅଖିଳ ଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକ 0.5 ପଏଣ୍ଟ ବୃଦ୍ଧି ପାଇ 144 ହୋଇଛି। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ଏହି ସୂଚକାଙ୍କ ଲଗାତାର 3 ମାସ ପାଇଁ ବୃଦ୍ଧି ପାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଏବେ ପୁରୀରେ ଏୟାରପୋର୍ଟ ହେବା ପାଇଁ ଯାଉଅଛି। ବିଜେପି ବିଧାୟକ ଗୋବିନ୍ଦ ଦାସ ସେ କହିଛନ୍ତି, ପୁରୀରେ 4.5 କୋଟି ଓଡ଼ିଆଙ୍କର ଦେବତା ଅଛନ୍ତି। ପୁରୀରେ ଏୟାରପୋର୍ଟ ହେବ, କେନ୍ଦ୍ର ସରକାରଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଦେବି ରଖିବୁ। ତେବେ ଆମେ ନିଶ୍ଚିନ୍ତ ଯାହା ଓଡ଼ିଶାବାସୀଙ୍କର ଅପେକ୍ଷା ଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଟଙ୍କା ମିଳିବ, ଏହିସବୁ ମହିଳା କରନ୍ତୁ ଏହି କାମ, ନଚେତ୍ ମିଳିବ ନାହିଁ ପୁଣି ସୁଭଦ୍ରା ଯୋଜନାର ଟଙ୍କା। ଅଗଷ୍ଟ ମାସ 9 ତାରିଖରେ ମିଳିବ ପୁଣି ସୁଭଦ୍ରା ଯୋଜନାର ଟଙ୍କା। ତୃତୀୟ ପର୍ଯ୍ୟାୟର 5000 ଟଙ୍କା। ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ଯେଉଁମାନଙ୍କର ତ୍ରୁଟି ରହୁଅଛି, ସେମାନେ କ'ଣ ପାଇଁ ଟଙ୍କା ପାଇପାରୁନାହାନ୍ତି। ଏଥିରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନେକ ମହିଳା ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ସେମାନଙ୍କର କ'ଣ ତ୍ରୁଟି ରହୁଛି। ସେମାନେ ଆବେଦନ କରିଛନ୍ତି ସମ୍ପୂର୍ଣ୍ଣ ସଠିକ୍ ତରିକାରେ, ସେମାନଙ୍କର ଡକୁମେଣ୍ଟ ସବୁ ଠିକ୍ ଅଛି, କିନ୍ତୁ ସେମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଅନ୍ ହୋଇକି ନାହିଁ, ସେମାନେ କେଉଁ ଆକାଉଣ୍ଟ ଖୋଲିଛନ୍ତି, କେଉଁ ଆକାଉଣ୍ଟରେ ସିଡ଼ିଂ ଅନ୍ ହୋଇଛି ନା ନାହିଁ, ସେମାନେ ଜାଣିପାରୁନାହାନ୍ତି। ତେଣୁକରି ଆପଣମାନେ ଆପଣଙ୍କ ନିକଟସ୍ଥ ତେବେ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇ ଦିଦିଙ୍କ ସହିତ କଥାବାର୍ତ୍ତା ହୋଇ ଏ ବିଷୟରେ ସମ୍ପୂର୍ଣ୍ଣ ଅବଗତ ହୋଇପାରିବେ ଯେ ଆପଣମାନେ କେଉଁଠିକି କ'ଣ କରିବେ, ଯେ ଆପଣ କ'ଣ ପାଇଁ ଟଙ୍କା ଆସୁନାହିଁ। ତେବେ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ, ଆପଣମାନଙ୍କର ଯଦି ଦୁଇଟି ବା ତିନୋଟି ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ସେଥିରେ କେବଳ ଗୋଟିଏ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିବ। ସେହି ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ମୋଡ଼କୁ ସେଡ଼ିଂ ମୋଡ଼କୁ ଅନ୍ କରିବା ପାଇଁ ପଡ଼ିବ ବା ଡେବିଟ୍ ମୋଡ଼କୁ ଅନ୍ କରିବା ପାଇଁ ପଡ଼ିବ। ସେହି ଆକାଉଣ୍ଟ ଅନ୍ କରିଦେଲେ ହେବ ନାହିଁ, ସେଇ ଆକାଉଣ୍ଟ ମଧ୍ୟ ଚାଲୁ ରହିବା ନିହାତି ଭାବେ ଜରୁରୀ। ତେବେ ଆପଣମାନେ ଏମିତି କଲେ ହିଁ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଅନେକ ମହିଳା ଏହି ପ୍ରୋସେସଟି ଜାଣିପାରୁନାହାନ୍ତି, ତେଣୁକରି ଆପଣମାନେ ସମସ୍ତେ ଏହିସବୁ କାମ କରିଦିଅନ୍ତୁ। ଅନେକ ମହିଳା ଏପର୍ଯ୍ୟନ୍ତ ଟଙ୍କା ପାଇପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।